ମୋ ନାଁ ଅରକ୍ଷିତ ପରିଛା, ସମାଜସେବୀ, ଭଞ୍ଜନଗର। ଗତକାଲି ଯେଉଁ ସମ୍ପୂର୍ଣ୍ଣ ଭାରତ ସ୍ତବ୍ଧ କରିଦେବା ପରି ଏକ ଖବର ହଠାତ୍ ସାମ୍ନାକୁ ଆସିଲା କି ଜାମ୍ମୁ କାଶ୍ମୀରର ପେହେଲଗାମଠାରେ ଆତଙ୍କବାଦୀମାନେ ଆମର ଭାରତୀୟ ହିନ୍ଦୁ ପର୍ଯ୍ୟଟକମାନଙ୍କୁ କିପରି ଭାବରେ ମର୍ମନ୍ତୁଦ ଭାବରେ ଗୁଳି କରି ହତ୍ୟା କରିଛନ୍ତି, ସେମାନଙ୍କୁ ଧର୍ମ ପଚାରି ପଚାରି ହତ୍ୟା କରିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାରତରେ ହିନ୍ଦୁମାନଙ୍କର ଲୋମ ଟାଙ୍କୁରି ଉଠିଛି। ହିନ୍ଦୁ ହେଉଛନ୍ତି, ଭାରତ ହେଉଛି ବହୁଜନ ହିତାୟ, ବହୁଜନ ସୁଖାୟ। ଇଏ ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ରୂପେ ଆମର ଏଇ ଭାରତବର୍ଷ ପରିଗଣିତ। ତେଣୁକରି ଏହି ରୋହିଙ୍ଗ୍ୟା ମାନେ, ଏହି ଇସଲାମିକ ଯେଉଁ ରହିଛନ୍ତି ଆମର ଆତଙ୍କବାଦୀମାନେ ସହୁନାହାନ୍ତି। ସେମାନେ କହିବା ଅର୍ଥ, ଆମେ ଯାହାକୁ ପୂଜା କରୁଛୁ ଗୋମାତା ରୂପେ, ଯାହାର ଲୋମଠାରୁ ଆରମ୍ଭ କରି ଖୁରା ପର୍ଯ୍ୟନ୍ତ, ସେମାନେ ତାଙ୍କୁ ମାରି ଖାଇବେ, ଆମେ ତାଙ୍କୁ ପ୍ରଶ୍ରୟ ଦେବୁ, ଏଇଟା କେବେ ବି ହେଇ ସମ୍ଭବ ହୋଇପାରିବ ନାହିଁ। ସେମାନଙ୍କ କଥାରେ ଆମେ କେବେ ମଧ୍ୟ ଏକମତ ହୋଇପାରିବୁ ନାହିଁ। ଗତକାଲିର ସେଇ ମର୍ମନ୍ତୁକ ଯେଉଁ ସେମାନେ ମର୍ଡ଼ର କରିଥିଲେ, ଗୁଳି କରି ହତ୍ୟା କରିଥିଲେ ଆମର ଭାରତୀୟମାନଙ୍କୁ, ତା ପ୍ରତି ଆମେ ଦୃଢ଼ ବିରୋଧ ଆଚରଣ କରି ଆଜି ସମ୍ପୂର୍ଣ୍ଣ ଭଞ୍ଜନଗର ହିନ୍ଦୁମାନେ ଏକତ୍ରିତ ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କରୁଛୁ। ଆଉ ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ଆତଙ୍କବାଦ ଆମେ ଶୁଣିବା ପାଇଁ ଆମ କାନରେ ଆଉ ବଳ ନାହିଁ। ପୁଲୱାମା ଠାରୁ ଆରମ୍ଭ କରି ବିଭିନ୍ନ ଆତଙ୍କରାଜ ଶୁଣି ଶୁଣି ଆମ କାନ ବଧିର ହୋଇଗଲାଣି। ଆପଣମାନେ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏହି ଆତଙ୍କରାଜକୁ ବନ୍ଦ କରନ୍ତୁ, ନହେଲେ ସମ୍ପୂର୍ଣ୍ଣ ଭାରତ ପୁଣି ଥରେ ଏକତ୍ରିତ ହେବ। ଜାଗ୍ରତ ହେବ ହିନ୍ଦୁ, ଜାଗ୍ରତ ହେବ ଭାରତ। ସମ୍ପୂର୍ଣ୍ଣ ଭାରତ ରାଜରାସ୍ତାରେ ନିଆଁ ଜଳିବ ଏବଂ ଅଖଚକ ବନ୍ଦ ହେବ।
ମୋ ନାଁ ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଦେଶ କାର୍ଯ୍ୟକାରୀ ସଦସ୍ୟ।
ଆଜି ଏ ଯେଉଁ କରାଯାଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା, ରୋହିଙ୍ଗ୍ୟା ମାନଙ୍କର ଯେଉଁ ଆମର ଆତଙ୍କବାଦୀ ଆକ୍ରମଣ ହେଇଥିଲା ଆମର ପେହେଲଗାମରେ, ତାପରେ କ'ଣ କହିବେ? ଆଜି କେଉଁ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା?
ଦେଖନ୍ତୁ, ଇଏ ତ ବିକ୍ଷୋଭ ନାହିଁ, ଆମର ଥିଲା ସଶସ୍ତ୍ର ସଂଗ୍ରାମୀ ପ୍ରସ୍ତୁତ ହେବା ପାଇଁ। ଦୁଃଖ ପରିତାପର ବିଷୟ, ଗତକାଲି ଶ୍ରୀନଗର କାଶ୍ମୀରର ପେହେଲଗାଁରେ ନିରୀହ ପର୍ଯ୍ୟଟକ ହିନ୍ଦୁ ପରିବାରକୁ ଆତଙ୍କବାଦୀମାନେ ପଚାରି ପଚାରି "आप क्या हिन्दू है?" ସ୍ତ୍ରୀ ଆଗରେ ସ୍ୱାମୀକି ମାରିଛନ୍ତି, ଛୋଟ ପିଲା ଆଗରେ ବାପାକୁ ମାରିଛନ୍ତି, ମା ଆଗରେ ପୁଅକୁ ମାରିଛନ୍ତି, ଭଉଣୀ ଆଗରେ ଭାଇକି ମାରିଛନ୍ତି। ଏପରି 27 ଜଣ ନିରୀହ ପର୍ଯ୍ୟଟକକୁ ହତ୍ୟା କରିଛନ୍ତି। ସେ ଭିତରେ IT engineer ଅଛନ୍ତି, ଭାରତୀୟ ସେନା ଯବାନମାନେ ଅଛନ୍ତି, ଅବସର ସେନାନୀ ଅଛନ୍ତି, ଡକ୍ଟର ଅଛନ୍ତି। ତେଣୁ ବହୁତ ହୋଇଗଲା, ଏଇ ଇସଲାମ ଆତଙ୍କବାଦୀ ଆଉ ଭାରତ ଚଳିବ ନାହିଁ। ଆଜି ଯେଉଁ ଆପଣ ଦେଖୁଛନ୍ତି, ଇଏ ଆମର ସ୍ୱର ନୁହେଁ, ଇଏ ଭଞ୍ଜନଗର ଅଞ୍ଚଳ ସମସ୍ତ ଆସିଥିବା ନ ଆସିଥିବା ବ୍ୟବସାୟୀ ସାଧାରଣଙ୍କ ଦ୍ୱାରା ହେଉଛି ଯେ ଭାରତ ବର୍ଷରୁ ଇସଲାମିକ ଆତଙ୍କବାଦୀ ତୁରନ୍ତ ଲୋପ ପାଉ। ଏବଂ ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ, ହେ ଭାରତ ସରକାର, 27 ଜଣଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଆପଣ ଖାଲି ଶୋକ ସଭା କରି କ୍ୟାଣ୍ଡେଲ ଜାଳିଲା ଦୁଃଖ ପ୍ରକାଶ କଲେ ହେବ ନାହିଁ କି ପରିବାର ସାନ୍ତ୍ୱନା ଦେଲେ ହେବ ନାହିଁ। 27 ଜଣ ଆମର ଆତ୍ମାର ସଦ୍ଗତି ପାଇଁ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷରେ ଇସଲାମିକ ଆତଙ୍କବାଦକୁ ହତ୍ୟା କରିବାକୁ ପଡ଼ିବ ଏବଂ ଏହାର ମୂଳ ଜଡ଼ ପାକିସ୍ତାନ। ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାକିସ୍ତାନକୁ ପୃଥିବୀ ମାନଚିତ୍ରରୁ ହଟାଇବାକୁ ପଡ଼ିବ। ଯଦି ଭାରତ ସରକାର ଏହା ନ କରିବେ, ତାହେଲେ ଆମର ଆତ୍ମା ସଦ୍ଗତି ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଭାରତ ସରକାର ଅନୁରୋଧ କରୁଛି, ଯଦି ପ୍ରକୃତ ଭାବେ ଏଇ ଆମର ଆତ୍ମା ଶ୍ରଦ୍ଧାଞ୍ଜଳି ଦେବା, ତାହେଲେ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମାରିବା ଏବଂ ପାକିସ୍ତାନକୁ ଏହାର ଦୃଢ଼ କାର୍ଯ୍ୟ କରିବା ପାଇଁ ମାନଚିତ୍ରରୁ ପୃଥିବୀ ପାକିସ୍ତାନ କରିବା ପାଇଁ ମୁଁ ଦାବି କରୁଛି। ଯଦି ସରକାର ମାନିବେ, ନଚେତ୍ ଭାରତ ବର୍ଷରେ ଗୃହଯୁଦ୍ଧ ହେବ, ହିନ୍ଦୁ ମୁସଲମାନ ଆତଙ୍କବାଦୀ ଆକ୍ରମଣ ଚାଲିବ, ଇଏ ଅବଶ୍ୟମ୍ଭାବୀ। ଜୟ ଶ୍ରୀରାମ, ଭାରତ ମାତା ଜୟ, ବନ୍ଦେ ମାତରମ୍।